ବ୍ରହ୍ମପୁର କପିଳେଶ୍ଵର କଲ୍ୟାଣ ମଣ୍ଡପ ଠାରେ ଗଞ୍ଜାମ ଜିଲ୍ଲା ଦଳପତି ମହାସଭାର ଷଷ୍ଠ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ଦଳପତି ମହାସଭା ସଭାପତି ପ୍ରଫେସର କୃଷ୍ଣଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ସାରଥୀ ବିଶାଲ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ସମାଜ ପ୍ରତି ଆମର ଦାୟିତ୍ୱ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ଦଳପତି ମହାସଭା ପ୍ରସ୍ତୁତି କମିଟି ଅଧ୍ୟକ୍ଷ ଶିବଶଙ୍କର ସାହାଣୀ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ଦଳପତି କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ଜଗନ୍ନାଥ ରାଉତ, ନିରଞ୍ଜନ ଜେନାଙ୍କ ସମେତ ଅନ୍ୟ ବରିଷ୍ଠ ସଦସ୍ୟମାନେ ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ କମିଟିର ନୂତନ ନିର୍ବାଚନ ତଥା ଚୟନ ପ୍ରକ୍ରିୟା ହୋଇଥିଲା। ଏଥିରେ ସଭାପତି ରୂପେ ପ୍ରମୋଦ କୁମାର ଜେନା, କାର୍ଯ୍ୟକାରୀ ସଭାପତି ରୂପେ ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ, ଜଗନ୍ନାଥ ରାଉତ, ଲୋକସେବା ମଣ୍ଡଳ ସଦସ୍ୟ ରାଜେନ୍ଦ୍ର ଜେନା, ଉପସଭାପତି ରୂପେ ସନ୍ତୋଷ କୁମାର ମହାନ୍ତି, ହରିକୃଷ୍ଣ କୋଠିଆ, ଆରତୀ ଦେବୀ, ସାଧାରଣ ସମ୍ପାଦକ ରୂପେ ସୂର୍ଯ୍ୟ ନାରାୟଣ ପାତ୍ର, ସଂଗଠନ ସମ୍ପାଦକ ପରଶୁରାମ ଜେନା, କମଳ କୁମାର ପାତ୍ର, ସମ୍ପାଦକ ମମତା ବିଷୋୟୀ, ସାଇ ପ୍ରସାଦ ପାତ୍ର, କୁନା ବିଷୋୟୀ, ଅଜିତ ରାଉତ ପ୍ରଭୃତି, ସୁରେଶ ଜେନା, ରବି ସାହାଣୀ ଏବଂ ଯୁଗ୍ମ ସମ୍ପାଦକଙ୍କ ସମେତ କୋଷାଧ୍ୟକ୍ଷ ଗୌରୀଶଙ୍କର ପାତ୍ର ପ୍ରମୁଖ ସର୍ବସମ୍ମତି କ୍ରମେ ମନୋନୀତ ହୋଇଛନ୍ତି। ସେହିପରି କାର୍ଯ୍ୟକାରୀ ସଦସ୍ୟ ରୂପେ ଡକ୍ଟର ପ୍ରଫୁଲ୍ଲ ଦଳେଇ, ଡକ୍ଟର ଶଙ୍କର ମାଝୀ, ବାପୁଜୀ ସାମଲ, ମୁଖ୍ୟ ଉପଦେଷ୍ଟା କୃଷ୍ଣଚନ୍ଦ୍ର ଜେନା, ଉପଦେଷ୍ଟା ନିରଞ୍ଜନ ଜେନା, କିଶୋର ପାତ୍ରଙ୍କ ସମେତ ଅନ୍ୟ ସଦସ୍ୟମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସଭା କାର୍ଯ୍ୟ ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ପାତ୍ର ଦଳପତି ଜାତିର ସମସ୍ତ ସଦସ୍ୟ ସଦସ୍ୟା ଓ ଗ୍ରାମ୍ୟ କମିଟିଠାରୁ ତାଲୁକା ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ଓ ସଭା ସାଙ୍ଗ କରିଥିଲେ। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜିର ଯେଉଁ ଦଳପତି ମହାଧିବେଶନ କରାଯାଇଥିଲା, ଏଇଟା ହେଉଛି ଷଷ୍ଠ ମହାଧିବେଶନ। ଆଗାମୀ ଦିନରେ ଏ ଦଳପତି ମହାଧିବେଶନକୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଏବଂ ଜାତିକୁ ସଂଗଠିତ କରିବା ପାଇଁ ଆମେ ବହୁତ ଦଳପତି ଜାତି ଅବହେଳିତ ଭାବେ ଥିଲେ, ତାଙ୍କୁ ଏ ଦଳପତି ମହାଧିବେଶନରେ ଆମେ କିଛି ଗ୍ରାମର ଦଳପତି ଭାଇମାନେ, ଯେଉଁମାନଙ୍କର ପଟ୍ଟା କବଳରେ ଦଳୁଆ ଜାତି ଲେଖାଯାଇଥିଲା, କିନ୍ତୁ ସେମାନେ ଦଳପତି ମହାଧିବେଶନରେ ସଂଗୃହୀତ କରାଯାଇନଥିଲା, ସେମାନଙ୍କୁ ଗ୍ରହଣ କରାଯାଇନଥିଲା। ଆଜି ଏ ଅଧିବେଶନରେ, ଷଷ୍ଠ ଅଧିବେଶନରେ ଆମେ ବହୁତ ଗ୍ରାମର ଦଳପତି ଭାଇମାନଙ୍କୁ ଆମେ ଦଳପତି ଭାବେ ରେକମେଣ୍ଡେସନ ଦେଇଛୁ।